ପ୍ରସୂତିଙ୍କ ଠାରୁ ଲାଞ୍ଚ। ପ୍ରସବ କରାଇବା ପାଇଁ ରୋଗୀଙ୍କ ଠାରୁ ଲାଞ୍ଚ ନେଉଛନ୍ତି ମେଡିକାଲ କର୍ମଚାରୀ। ସରକାର ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଥିଲେ ମଧ୍ୟ ଏଠି ଫଳ ଶୂନ। ଏମିତିକି ମେଡିକାଲ କର୍ମଚାରୀ ଲୋକ ଦେଖି ଟଙ୍କା ଅଧିକ କିମ୍ବା କମ୍ କରି ନେଉଛନ୍ତି। ଆଉ ଏଇ ଟଙ୍କା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର, ସେବିକା ଓ ଦିଦିମାନଙ୍କ ଭିତରେ ଭାଗ ବଣ୍ଟା ହେଉଥିବା କଥା ଶୁଣିବାକୁ ମିଳୁଛି। ଏଭଳି ଘଟଣା ଘଟିଛି ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମହିଳାଙ୍କୁ ପ୍ରସବ ପାଇଁ ଡାକ୍ତର ଟଙ୍କା ମାଗିବା ଘଟଣା ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି। ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କ ମା କହିଛନ୍ତି ଯେ ମୋତେ ଟଙ୍କା ମାଗିଛନ୍ତି ଡାକ୍ତର, କାହାଠୁ 1000 ତ ପୁଣି କାହାଠୁ 3000 ଟଙ୍କା।
ଗଲୁ ମେଡ଼ିକାଲ, ଆମେ କହିଲୁ ବ୍ରହ୍ମପୁର ଧରି ପଳଉ କହିଲୁ, କହିଲେ ଏଇଟା ଏକା ହେଇଯିବ, ଆଉ ନେବାକୁ ଦରକାର ନାହିଁ କହିଲେ। ବ୍ରହ୍ମପୁର ନେବାକୁ କହିଲେ, ଆମେ ନେବୁ ବୋଲି ଆମେ କହିଲୁ ବ୍ରହ୍ମପୁର ଧରି ପଳଉ କହିଲୁ, କହିଲେ ଏଇଟା ଏକା ହେଇଯିବ ବୋଲି କହିଲେ।
କିଏ କହିଲା? କିଏ କହିଲା?
ଡାକ୍ତର କହିଲେ। ସେଠୁ କହିଲୁ, କହିଲେ ଏତିକି 10,000 ଦେଲେ ଏକା ହବ କିନ୍ତୁ କହିଲୁ। ଆମେ କହିଲୁ ଆଜ୍ଞା ଆମେ ନଥିବା ଲୋକ କୋଉଠୁ ଆଣିଦେବୁ?
ପଇସା ଫାଷ୍ଟ ମାଗୁଛନ୍ତି।
କେତେ ପଇସା?
କେତେ ଟଙ୍କା?
ମୁଁ ସେଇଟା ବୋଉ କହୁଥିଲା 2000 ନା 3000 ନେଇଛନ୍ତି, 500 ଟଙ୍କା। ସେଇଟା ମୋ ମନେ ନାହିଁ।
ଆଉ ଏହା ବ୍ୟତୀତ ଗର୍ଭବତୀ ଜଣକ ବହୁତ ସିରିୟସ ଅଛନ୍ତି ବୋଲି କହି ସମ୍ପର୍କୀୟଙ୍କୁ ଭୟଭୀତ ବି କରାଇଥାନ୍ତି। ଭୟରେ ଅନେକ ଲୋକ ଟଙ୍କା ଦେଇ ଭଲ ଚିକିତ୍ସା ପାଇଁ ଡାକ୍ତର ଓ ସେବିକାଙ୍କୁ ନିବେଦନ କରନ୍ତି। ମୁହଁ ଖୋଲିଲେ କାଳେ ରୋଗୀଙ୍କୁ ଭଲ ଚିକିତ୍ସା ମିଳିବନି ଭାବି ଭୟରେ ଏହା କାହାକୁ କୁହନ୍ତି ନାହିଁ, ଯାହାର ଏକ ପ୍ରକାର ଫାଇଦା ଉଠାଇଥାନ୍ତି ମେଡିକାଲ କର୍ମଚାରୀ। ବିନା ଅସୁବିଧାରେ ପ୍ରସବ ହେବା ପରେ କିଛି ରୋଗୀଙ୍କ ସମ୍ପର୍କୀୟ ଖୁସିରେ ମଧ୍ୟ ଟଙ୍କା ଦେଇଥାନ୍ତି। ଏମିତି ଏକ ଟଙ୍କା ଦେବା ନେବା ପ୍ରଥା ଅନେକ ଦିନରୁ ଚାଲି ଆସୁଛି, କିନ୍ତୁ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହି ସବୁ କଥା ଭାଇରାଲ ହେବାରେ ଲାଗିଛି। ଏହି ଚିକିତ୍ସାଳୟରେ ଗତ କିଛି ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଶୁଭନ ପାଢ଼ୀ ଓ ନର୍ସ କାମିନୀ ପ୍ରସବ କରାଇବା ପାଇଁ 10,000 ଟଙ୍କା ଦାବି କରିଛନ୍ତି।
ନାଇଁ, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଛୁଆକୁ ରିଫର କରିଥିଲୁ ସତ, ଛୁଆ ଡେଲିଭରି ହେଲା, ଡେଲିଭରି କଣ୍ଡିସନରେ ପୁରା ଆସିଥିଲା। ଆମେ ସେଇ କଣ୍ଡିସନରେ ପେସେଣ୍ଟକୁ ରିଫର କରିପାରିନଥାନ୍ତୁ। ଆସିଲା, ଘଣ୍ଟେ 2 ଘଣ୍ଟା ଭିତରେ ଡେଲିଭରି ହେଇଗଲା। ହେଇଗଲା ପରେ ଛୁଆ ଯେହେତୁ ନିଶ୍ୱାସ ନେବାରେ ଅସୁବିଧା ହେଲା, ତାକୁ ବାଧ୍ୟ ହେଇକି ରିଫର କଲୁ।
ପ୍ରସବ ଗୃହରେ ଗର୍ଭବତୀଙ୍କ ପେଟକୁ ମାଡ଼ ମାରିବା ସହ ଗାଲକୁ ମାଡ଼ ମାରୁଥିବାର ବି ଅଭିଯୋଗ ହେଉଛି। ଏ ମେଡିକାଲରେ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଲାଞ୍ଚ କାରବାର କରୁଥିବା ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଥିଲେ 8 ତାରିଖ ଦିନ ଆର ମାସରେ ତାଙ୍କ ଛୁଆ ରାତିରେ ଡେଲିଭରି ହେଇଥିଲା। ସେତେବେଳେ ଶୋଭନ ସାର୍ ଥିଲେ ଡ୍ୟୁଟିରେ ଆଉ କାମିନୀ ଦିଦି ଥିଲେ। ଛୁଆ ଜନ୍ମ ହେଲା ପରେ କାନ୍ଦି ନଥିଲା, ସେଥିପାଇଁ ତାକୁ ରେଫର କରାହେଇଥିଲା। ସେ ଏମକେସିଜିରେ ମୃତ୍ୟୁବରଣ କରିଥିଲେ।
ଗଞ୍ଜାମ ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।